A for Ashish, A for Anubhav. ନାଁ ଦୁଇ, ଲୋକ ଦୁଇ, କିନ୍ତୁ ସମସ୍ୟା ଗୋଟିଏ। ବି ଫର୍ ବର୍ଷା, ନାଁ ଏକ, ଝଡ଼ ବି ଏକ। ସେ ଯୋଡ଼ି ବି କଳାକାର, ଇଏ ବି ଦୁହେଁ କଳାକାର। ସେଠି ବି ପରକୀୟା ପ୍ରୀତି, ଏଠି ବି ପରକୀୟା ପ୍ରୀତି। ଅନୁଭବ ବର୍ଷାଙ୍କ ନାଁରେ ଏବେ ଆଶିଷ-ବର୍ଷା ଯୋଡ଼ି। ସେଦିନ ସେ ବର୍ଷା ହାରିଥିଲେ, କିନ୍ତୁ ଏଠି ଏ ବର୍ଷା ହରାଇବେ। ଫିଲ୍ମ ପରଦାର ରିଲ୍ ଦୁନିଆରୁ ରିଅଲ ଦୁନିଆ ଯାଏ ଅନୁଭବ ବର୍ଷାଙ୍କ ପ୍ରେମ କାହାଣୀ ସାରା ଓଡ଼ିଶା ଦେଖିଥିଲା। ପରେ ସିନେପ୍ରେମୀ ଦେଖିଲେ ଅନୁଭବ ବର୍ଷା ମାନେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ପୁରା ଓଡ଼ିଶା ଜାଣିଲା ଓଲିଉଡର ଏଇ ଦୁଇ ସୁପରଷ୍ଟାରଙ୍କ ବେଡରୁମ୍ କଳି କଥା। ପରେ ମ୍ୟାଟର କୋର୍ଟ ରୁମ୍କୁ ଗଲା। ବଡ଼ ପରଦାରେ ପ୍ରେମ ପ୍ରଣୟର ଜବରଦସ୍ତ ଆକ୍ଟିଂରେ ଦର୍ଶକଙ୍କୁ ମତୁଆଲା କରିଥିବା ଅନୁଭବ ବର୍ଷା ଯୋଡ଼ି ରିଅଲ ଲାଇଫ୍ରେ ଅଲଗା ହେଲେ। ପ୍ରେମ, ବାହାଘର ଓ ବିଚ୍ଛେଦକୁ ଅଭିନେତ୍ରୀ ବର୍ଷା ନିଜ ଆଖିରେ ଦେଖିଲେ।
ମୁଁ ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ, ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି। ବଟ୍ ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯୋଉଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି।
ଏବେ ପୁଣି ମିଡ଼ିଆରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା। ହେଲେ ଏ ବର୍ଷା ସେ ବର୍ଷା ନୁହନ୍ତି, ତାଙ୍କ ସ୍ୱାମୀ ଅନୁଭବ ମଧ୍ୟ ନୁହନ୍ତି। ଏ ବର୍ଷାଙ୍କ ସ୍ୱାମୀ ହେଉଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଚାରିଧାମର କୋ ଷ୍ଟାର ଆଶିଷ ଶତପଥୀ ଓରଫ ଗୁଲୁଆ। ଆଜ୍ଞା ହଁ, ଏ ହେଉଛନ୍ତି ସେଇ ଗୁଲୁଆ, ଯିଏ କୁତୁକୁତିଆ କମେଡି କରି ଜଣେ ସଫଳ ୟୁଟ୍ୟୁବର ବନିବା ସହ ଲକ୍ଷ ଲକ୍ଷ ଦର୍ଶକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆଉ ଏ ହେଉଛନ୍ତି ଗୁଲୁଆଙ୍କ ଭାରିଜା ବର୍ଷା। ସେ ବି କିଛି କମ୍ ନୁହନ୍ତି ଦର୍ଶକଙ୍କୁ ହସାଇବାରେ। ଦିନେ ଯୋଡ଼ି ଦର୍ଶକଙ୍କୁ ହସାଉଥିଲେ ଆଉ ହସି ହସି ପରସ୍ପରକୁ ଭଲ ପାଇଲେ, ବାହା ହୋଇ ଘର ସଂସାର ବି କଲେ। କିନ୍ତୁ ବର୍ଷା ଗୁଲୁଆଙ୍କ ହସ ଓ ହସାଇବା ପଛର ଦୁନିଆଟା ଯେ ଏତେ ଅନ୍ଧକାର ଥିଲା, ତାହା ଏବେ ଆଲୁଅକୁ ଆସି ବଦନାମ ଗଳିରେ ଆଉଟୁ ପାଉଟୁ ହେଉଛି। କାଷ୍ଟିଂ କାଉଚ୍ এই ଶବ୍ଦଟା ଦିନେ ଓଲିଉଡକୁ ବଦନାମ କରିଥିଲା, ପରେ ଯାତ୍ରା ଦୁନିଆ, ସଙ୍ଗୀତ ଦୁନିଆକୁ କଳୁଷିତ କରିଥିଲା। ଏବେ ବର୍ଷା ଗୁଲୁଆଙ୍କ ଘର କଳିରୁ ଆଉ ଏକ କଟୁ ସତ୍ୟ ସାମ୍ନାକୁ ଆସିଛି ଯେ ଓଡ଼ିଆ କମେଡି ଦୁନିଆରେ ବି ଚାଲିଛି କାଷ୍ଟିଂ କାଉଚ୍। ଷ୍ଟାର କରାଇଦେବା ନାଁରେ ଦେହ ସୁଖ, ବ୍ଲାକମେଲିଂ ସହ ସ୍ୱାର୍ଥ ଓ ମିଛର ଅଜବ ଯୁଗଳବନ୍ଦୀ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ୟୁଟ୍ୟୁବର ତଥା ଅଭିନେତ୍ରୀ ବର୍ଷା।
ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି ସେ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ ଆଜ୍ଞା। ମୁଁ ନର୍ମାଲି ମିଡିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କଣ ସାଧୁ, ତୁ କଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦବ।
ଶୁଣିଲେ ତ, ଗୁଲୁଆ ମାନେ ତାଙ୍କ ସ୍ୱାମୀ କେମିତି ତାଙ୍କୁ ଧୋକା ଦେଉଥିଲେ, ଯାହାର କଳା ଚିଠା ବର୍ଷା ରଖିଥିବା ଦାବି କରୁଛନ୍ତି। କେବେ, କେଉଁଠି, କେତେବେଳେ, କେଉଁ ହୋଟେଲରେ ଗୁଲୁଆ ତାଙ୍କୁ ଧୋକା ଦେଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ, ତାହାର ପୁରା ହିସାବ କୁଆଡ଼େ ସେ ରଖିଛନ୍ତି। ଥରେ ନଜର ପକାନ୍ତୁ ବର୍ଷାଙ୍କ ଏଇ କେତୋଟି ପୋଷ୍ଟ ଉପରେ। ନିଜ ସୋସିଆଲ ମିଡିଆରେ ସେ କିଛି ଦିନ ହେବ ଧମକ ଦେଉଥିଲେ, ସବୁ ରାଜ ଖୋଲିଦେବେ। ଗୁଲୁଆଙ୍କ ନାଁ ନ ଲେଖିଥିଲେ ବି ଇସାରା ଇସାରାରେ ସେଇ କଳା ଦୁନିଆର ସତକୁ ସାମ୍ନାକୁ ଆଣିବାକୁ ଜଣାଇଦେଲେ। ତେବେ ବର୍ଷା କିଛି ଖୋଲିବା ଆଗରୁ ହଠାତ୍ ଗୁଲୁଆ ସାମ୍ନାକୁ ଆସିଲେ। ସେ ବି ନାଁ ନ ଧରି କାନ୍ଦିକି ନେହୁରା ହେଲେ ଯେ ତାଙ୍କୁ ବଦନାମ କରିବାକୁ ଧମକ ଦିଆଯାଉଛି, ଟଙ୍କା ମଗାଯାଉଛି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜେବଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ
କେବଳ ଏତିକି ନୁହେଁ, ଯେତେବେଳେ ପୁରା ପିକ୍ଚର କ୍ଲିୟର ହୋଇଗଲା ବର୍ଷା ଗୁଲୁଆଙ୍କ ବିଚ୍ଛେଦ ହୋଇସାରିଛି ବୋଲି, ତୁରନ୍ତ ଗୁଲୁଆ ଭିକ୍ଟିମ୍ ଗେମ୍ ଖେଳିବା ଆରମ୍ଭ କଲେ। କହିଲେ, ବର୍ଷା ତାଙ୍କ ପତ୍ନୀ ହୋଇଥିଲେ ସୁଦ୍ଧା ସେ ପତ୍ନୀ ସୁଖ ପାଉନାହାନ୍ତି, ତେଣୁ ତାଙ୍କୁ ଅଲଗା ସମ୍ପର୍କ ରଖିବାକୁ ପଡ଼ିଲା ବୋଲି ପରୋକ୍ଷରେ ସୂଚନା ଦେଲେ। ସେପଟେ ବର୍ଷା ଜବାବ ଦେଇଥିଲେ ଯେ ଗୁଲୁଆ ଓ ତାଙ୍କ ପରିବାର ତାଙ୍କୁ ଘରୁ ପିଟି ପିଟି ବିଦା କରିଛନ୍ତି, ଆଉ ପୋଲିସ ସାମ୍ନାରେ ଗୁଲୁଆ ତାଙ୍କୁ କିନ୍ନର ବୋଲି ବି କହିଛନ୍ତି। କିନ୍ତୁ ସେ ଡରିବେ ନାହିଁ, କାରଣ ସେ ଅନୁଭବଙ୍କ ବର୍ଷା ନୁହନ୍ତି, ସେ ଦୃଢ଼ ମନା ବର୍ଷା।
ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରୁନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ବର୍ଷା ଓ ଗୁଲୁଆଙ୍କ ସମ୍ପର୍କର ତିକ୍ତତାକୁ ନେଇ ଅନେକ ଲୋକ ଅନେକ ମତ ଦେଉଛନ୍ତି। କେହି କେହି କହୁଛନ୍ତି, ସବୁ ବର୍ଷାଙ୍କ ସହ କାହିଁକି ଏମିତି ଘଟୁଛି? ଦୋଷ ବର୍ଷାଙ୍କ ପାଖରେ ନା ଓଡ଼ିଆ ସୁପରଷ୍ଟାର ଅନୁଭବଙ୍କ ପାଖରେ? ଚାରିଧାମ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହ ଫିଲ୍ମ କରି ଗୁଲୁଆ ଆହୁରି ନାଁ କମାଇଥିଲେ। ହେଲେ ସେ ଫିଲ୍ମକୁ ଦର୍ଶକ ନ ଭୁଲୁଣୁ ଗୁଲୁଆଙ୍କ ପରକୀୟା ପ୍ରୀତି ପଦାକୁ ଆସିଗଲା ଓ ବର୍ଷା ଗୁଲୁଆ ବିଚ୍ଛେଦ ଘଟିଲା। ତେଣୁ ଅନେକେ କହୁଛନ୍ତି, ଅନୁଭବ ଗୁଲୁଆଙ୍କୁ ଶିଖାଇଦେଲେ ନା ଗୁଲୁଆ ଅନୁଭବକୁ ଫଲୋ କଲେ? ସେ ଯାହା ବି ହେଉ, ସତ ହେଲା ପରକୀୟା ପ୍ରୀତି ସବୁବେଳେ ସମ୍ପର୍କରେ ଫାଟ ସୃଷ୍ଟି କରେ। ଏଠି ମଧ୍ୟ ତାହା ହିଁ ହୋଇଛି। ବର୍ଷା ଗୁଲୁଆ ଅଲଗା ହୋଇଛନ୍ତି। କିନ୍ତୁ ଏହା ଯେତିକି ବଡ଼ ଘଟଣା ନୁହେଁ, ତାଠାରୁ ବଡ଼ କଥା ହେଉଛି ଏମିତି କମେଡି ଦୁନିଆରେ ବି ଚାଲିଛି ଇଜ୍ଜତ ଲୁଟ୍ର ଚମଡ଼ା ବେପାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।